ଏଇ ଯେଉଁ ନେପାଳ କଥା ଭାଇ ଉଠେଇଲେ, ତୁମେ ବଡ଼ ଅନୁଷ୍ଠାନ କର ବୋଲି ଅହଙ୍କାର କରିବ ଯେ ଆମ ଅର୍ଥନୀତି ତୁମଠୁ ଅଧିକା ଏବଂ ଏସବୁ ବିଶୃଙ୍ଖଳାକୁ ବରଦାସ୍ତ କରାବନି। ଆଜି ଆପଣମାନେ ୱେବ୍ ଛାଡ଼ନ୍ତୁ, ଯେ ବଡ଼ ବଡ଼ ଟିଭି କମ୍ପଉଛନ୍ତି, ସିଏ ତାଙ୍କ ପାଇଁ ତଥ୍ୟ ନଥିଲା, ସିଏ କ'ଣ କରୁଥିଲେ? ମୋତେ ଲାଗୁଛି ଆପଣ କିଟ୍ରେ ଯେଉଁ ବିସଙ୍ଗତି ହେଇଛି, ତାଠୁ ବେଶୀ ବିସଙ୍ଗତି ପ୍ରଭାକରନ କରିଛି। ଆପଣ ସେଞ୍ଚୁରିଆନ୍ ଦେଖିବେ, ସମ୍ ଦେଖିବେ, ଯେତେ ଲୋକ ସମ୍ପତ୍ତି କିନ୍ତୁ ମାଡ଼ି ବସିଛନ୍ତି। କିନ୍ତୁ କିଟ୍ ଗୋଟେ ଭୁବନେଶ୍ୱର କଲେଜ ହେଇଛି, ତାକୁ ନେଇ ଏତେ ବଢ଼େଇକି ଯେଉଁ ମୁଦ୍ଦା କରାହେଉଛି, ମୁଁ କଥା ଏତେ ସହମତ ନୁହଁ। କାରଣ କିଟ୍ ଗୋଟେ ଓଡ଼ିଶାର ଆସେଟ୍ ହେଇଯାଇଛି। ଆପଣ ଏବେ ସବୁ ଆମେ ଦେଖୁଛୁ ଆଇଏଏସ୍ ଅଫିସର ସ୍ତ୍ରୀ ଅଛନ୍ତି, ଅମକ ଅଛନ୍ତି, କିନ୍ତୁ ଗୋଟେ ସଂସ୍ଥା ଗ୍ରୋ କଲା ପରେ କିଟ୍ର କ୍ଷତି ହେଲେ, ଧରନ୍ତୁ ପଟିଆର ଯେଉଁ ଅର୍ଥନୈତିକ ଅଭିବୃଦ୍ଧି ହେଇଛି ଏବଂ ଆମେ କିଟ୍କୁ ଗର୍ବ କରୁଛେ, ସେଥିରେ କ୍ଷତି ହେବ। କିନ୍ତୁ ଯାହା ଯାହା ତଥ୍ୟ ଅଛି, ମୁଁ ସେଥିରେ ସହମତ। ତୁମେ ତ ଷ୍ଟ୍ରିମଲାଇନ୍ କର, କିନ୍ତୁ କିଟ୍କୁ ପଲିଟିକାଲ ଲୋକ ଯେଉଁ ଆଟାକ୍ କରୁଛନ୍ତି, ପ୍ରଦୀପ ପ୍ରଧାନ ଆଟାକ୍ କଲେ, ପ୍ରଦୀପ ସବୁ ଠିକ୍ ଅଛି, ସେମାନେ ଲଗାତାର ଏ କଥାଟାକୁ ଉପସ୍ଥାପନ କରୁଥିଲେ। ଆଉ ଯେଉଁମାନେ କରୁଛନ୍ତି, ସେ ପଲିଟିକାଲ ଇଣ୍ଟରେଷ୍ଟ ନେଇ କରୁଛନ୍ତି, ରାଜନୈତିକ ସ୍ୱାର୍ଥରେ କରୁଛନ୍ତି। କିଟ୍ ଗୋଟେ ସାମାନ୍ୟ କଲେଜ ଖଣ୍ଡେ ଭୁବନେଶ୍ୱରରେ, ମୁଁ ଭାବୁଛି ତାକୁ ନେଇକି ଓଡ଼ିଶା ରାଜନୀତିରେ ଏତେ ମୁଦ୍ଦା ହେବା ଉଚିତ ନୁହେଁ। ଏହା ଅତ୍ୟନ୍ତ ନିନ୍ଦନୀୟ, ଏ ଘୃଣାର କଥା, ବେଦାୟିତ୍ୱ। ସବୁଠୁ ପ୍ରଶାସନ ଆଡ଼ମିନିଷ୍ଟ୍ରେସନର ସବୁଠୁ ଗୋଟେ କାଲସନେସ୍ ପାଇଁ ଅଭାବନୀୟ ଘଟଣା ଘଟିଲା। କିନ୍ତୁ ଏଇ ଘଟଣା ପାଇଁ ଆମେ ପୁରା ଓଡ଼ିଶା ସାରା ଲୋକ ମାତିଯିବୁ କିଟ୍ରେ, ଆଠୁ ବଡ଼ ଲଜ୍ଜାର କଥା ନାହିଁ। ଗୋଟେ କଲେଜରେ ଗଣ୍ଡଗୋଳଟେ ହେଇଛି, ଆମେ ସେ କଥାଟାକୁ କମ୍ପେଇକି ଧୂଆଁ କରିଦେଲା ପରେ ଆଉ ସମସ୍ୟା ନାହିଁ। ମୁଁ ତ ପ୍ରଶ୍ନ ଉଠୁଛି, ପ୍ରଭାକରଙ୍କ ସମ୍ପତ୍ତି କରିଛନ୍ତି, ସେଞ୍ଚୁରିଆନ ପାରିବାରିକ ସମ୍ପତ୍ତି ଦେଇଛନ୍ତି, ସମ୍ ସମ୍ପତ୍ତି ନେଇଛନ୍ତି, ଗୁଡ଼ିଏ ଲୋକ ନେଇଛନ୍ତି। ସେ ଲୋକ ସେଇଟା ଆମର ସେ 15,000 କୋଟି ଅଚ୍ୟୁତ ମାଲିକ ହେଲେ କେତେ ପରିବାରକୁ ଦରମା ଯାଉଛି, କେତେ ପିଲା ପାଠ ପଢ଼ୁଛନ୍ତି, କିଟ୍ କି ସ୍କୁଲ କଲେଜ ବଢ଼ିଛି, ଏ କଥା ବି ଆଲୋଚନା ହଉ। ଏ କଥା ସେମାନେ ଉଠୁଛି, ମୁଁ ସ୍ୱାଗତ କରୁଛି। କିନ୍ତୁ କିଟ୍ର ଗ୍ରୋଥ୍ ହେଲା ପରେ ଅନ୍ୟମାନଙ୍କ ଅର୍ଥନୈତିକ ଅଭିବୃଦ୍ଧି ହେଇଛି କି ନାହିଁ, ବହୁତ ଲୋକ ନିଯୁକ୍ତି ପାଇଛନ୍ତି କି ନାହିଁ, ଏବଂ ଅନ୍ୟ ଅନୁଷ୍ଠାନ ବି ହୁଅନ୍ତୁ, ଏଇଟା ହେବା ଦ୍ୱାରା ଓଡ଼ିଶାର ଗ୍ରୋଥ୍ ହେଇଛି, ଭୁବନେଶ୍ୱର ବଢ଼ିଛି, ଆମର ଗୌରବ ବଢ଼ିଛି। 68ଟା ଦେଶର ଲୋକ ଆସିକି ପାଠ ପଢ଼ୁଛନ୍ତି। କେଉଁ ଅନୁଷ୍ଠାନଟା ଆମେ ସରକାର କେଉଁଠି ଅନୁଷ୍ଠାନଟେ କରିଛନ୍ତି ଯେତେ ପାଠ ପଢ଼ି ରେଭେନ୍ସା ବିଜେପି ମାଇନସ୍ କାହିଁ ହେଲେ? ବରଂ ତାଙ୍କୁ ଧନ୍ୟବାଦ। କିନ୍ତୁ ଏଇ ଯେଉଁ ନେପାଳ କଥା ଭାଇ ଉଠେଇଲେ, ତୁମେ ବଡ଼ ଅନୁଷ୍ଠାନ କର ବୋଲି ଅହଙ୍କାର କରିବ ଯେ ଆମ ଅର୍ଥନୀତି ତୁମଠୁ ଅଧିକା ଏବଂ ଏସବୁ ବିଶୃଙ୍ଖଳାକୁ ବରଦାସ୍ତ କରାବନି। ତୁମେ ବଢ଼ିଛ, କିନ୍ତୁ ମୁଁ କହୁଛି ଯେ ଆମେ ଏ କଥାକୁ ଏତେ ବଢ଼େଇ ରଙ୍ଗ ଦେଇକିରି କମ୍ପେଇବାର ଆବଶ୍ୟକତା ନାହିଁ। ଏ ସବୁ ଗଣମାଧ୍ୟମ କାହିଁ ମୁଖରିତ ହେଉନଥିଲେ? ଆଜି ଆପଣମାନେ ୱେବ୍ ଛାଡ଼ନ୍ତୁ, ଯେ ବଡ଼ ବଡ଼ ଟିଭି କମ୍ପଉଛନ୍ତି, ସିଏ ତାଙ୍କ ପାଇଁ ତଥ୍ୟ ନଥିଲା, ସିଏ କ'ଣ କରୁଥିଲେ? କିଟ୍ ତ ଗ୍ରୋ କଲା, କିଟ୍ ତ ଇଣ୍ଡଷ୍ଟ୍ରି ବାଲା ସମର୍ଥନ ଦେଉଥିଲେ, ପଇସା ଦେଉଥିଲେ, କରୁଥିଲେ, ସେତେବେଳେ ଶୋଇଥିଲେ? ଖବରକାଗଜର ବିଶ୍ୱସନୀୟତା ମଧ୍ୟ ହରାଇବେ। ଏତେ ବଡ଼ ଅନ୍ନେସରୀ ଗ୍ରୋଥ୍ ଯେଉଁ ତାର ହେଇଛି କହୁଛ, ବଢ଼ିଯାଇଛି, ସବୁ ତୁମେ ଜାଣିଥିଲ, ସବୁ ଲୋକ ଥିଲେ, କେହି ମୁହଁ ଖୋଲୁନଥିଲେ, ସବୁ ଲୋକ ସେଠି ଯାଇ ଚାକିରି କରିଛ। ଏବେ ଅନୁଷ୍ଠାନଟେ ବଢ଼ିଲା ପରେ ତାକୁ ଭାଙ୍ଗିଦେଲେ ଓଡ଼ିଶାରେ ବି କ୍ଷତି ହେବ। କିଟ୍ର କ୍ଷତି ହେଲେ ଆମ ରାଜ୍ୟର ବଡ଼ ଅନୁଷ୍ଠାନଟେ, ତାକୁ ନେଇ ବହୁତ ବ୍ୟବସାୟ ଅନୁଷ୍ଠାନ କରିଛି, ଗୁଡ଼ିଏ ଲୋକ ଚାକିରି କରିଛନ୍ତି, ଗୁଡ଼ିଏ ଆଦିବାସୀ ପିଲା ପାଠ ପଢ଼ୁଛନ୍ତି। ଆମେ ଆମ ଷ୍ଟାଣ୍ଡ ଏମିତି କିଛି ନାହିଁ। ଆମେ କିଟ୍ରେ କିଛି କହୁଛୁ ଅଫିସିଆଲ? ନେପାଳ କଥାରେ କିଟ୍ ଯାହା କରିଛି ଭୁଲ ନା ନାହିଁ? ମୋତେ ପ୍ରଶ୍ନ ପଚାରିଲେ, ନା ତ ପଚରା ହେଲା ଯେ ନେପାଳ ତରଫରୁ କିଟ୍ ଯାହା କରିଛି ସମ୍ପୂର୍ଣ୍ଣ ଭୁଲ, ଯୁବନେତା ଯେଉଁ ଯାଇଥିଲେ। କିନ୍ତୁ କିଟ୍ କେତେ ଅନ୍ନେସେସରି ଏତେ ଏକ୍ଜାରେଟ୍ କରି କିଟ୍ ସବୁ ଖାଇଗଲା, ସତେ କି ମୁଁ ଭାବୁଛି ଅଚ୍ୟୁତ ବୋଧେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ପୁରା ବିଶ୍ୱ ବ୍ରହ୍ମାଣ୍ଡକୁ ସେ ଲୁଟ୍ କରିଦେଇଛନ୍ତି, ସେମିତି ତାର ପ୍ରଚାର ହେଉଛି। କିଟ୍ର ବିସଙ୍ଗତି, ଅନ୍ୟାୟ, ତାର ତଦନ୍ତ ହେଉ, କିନ୍ତୁ କିଟ୍କୁ ରାଜନୈତିକ ଆକ୍ରୋଶ ଶିକାର କରି ଅନୁଷ୍ଠାନ ଭାଙ୍ଗିଯିବା କଥାକୁ ବିରୋଧ କରୁଛି। କିଟ୍ର ତଦନ୍ତ ଚାଲୁ, ତାପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ସବୁ ବିଧିବଦ୍ଧ ହେଉ। କିନ୍ତୁ କିଟ୍ କଥାଟା ଯେଉଁ ବଢ଼େଇ ଗୁଡ଼େଇ ସତେ କିଟ୍ ଗାଡ଼ି ଫାଡ଼ି ଚଢ଼େଇଛି କାହା ଉପରେ କି ସତେ କିଟ୍ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ମିଡ଼ିଆ ତାକୁ ସେମିତି ଗ୍ଲୋରିଫାଏ କରୁଛି।